ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଡ୍ୟାନ୍ସ ହେଇଛନ୍ତି ରାମ ଚିକିଙ୍କର, ଠିକ୍ ସେତିକିବେଳେ ଚୋରମାନେ କ'ଣ କରିଛନ୍ତି, ଘରର ସମସ୍ତ ଲୋକଙ୍କୁ ସେଠୁ କାମିନୀକୁ ଛାଡ଼ିକି କେବଳ ନେଇଯାଇଛନ୍ତି। ତ ଏହାପରେ କ'ଣ ହେଇଛି ନା, ଯେତେବେଳେ ନେଇକି ସମସ୍ତେ ବେହୋସ ହେଇକି ପଡ଼ିଛନ୍ତି, ଚୋରମାନେ କହୁଛନ୍ତି, ଆରେ ହେଇ, ଏଠି ସମସ୍ତେ ରହିଲେ, ହେଲେ ଏ ଝିଅ ରହିଲା ଆଉ ସିନ୍ଦୁକର ଚାବି ରହିଲା। କୌଣସି ମତେ ଆମକୁ ଯଦି ସିନ୍ଦୁକର ଚାବିଟା ମିଳିଯିବ, ତାହେଲେ ସବୁ ଜିନିଷ ଆମ ହାତରେ ଆସିଯିବ। ତ ଯେମିତି ଦେଖିଛନ୍ତି ମାଧବୀଙ୍କର କାନିରେ ଚାବି ଗୁନ୍ଥା ଅଛି, ତ କହୁଛନ୍ତି ଏହି ତ ରହିଲା ଚାବି, ଚାଲ ଚାବି ନେଇକି ଆମେ ଦେଖିବା ତ ଅଛି ଘରେ କେଉଁ ସିନ୍ଦୁକରେ କ'ଣ ଏ ଘରେ ସବୁ ରଖିଛନ୍ତି। ତ ଏହା ଯେମିତି କହିକି ଚୋରମାନେ ସେଠାରୁ ପଳେଇଛନ୍ତି। ଏପଟେ ରାମ ରାଗି ଯାଇକି ରୁହିଙ୍କୁ ଠେଲି ଦେଇକି ପଳେଇ ଆସିଛନ୍ତି। ଏହାପରେ ରୁହି କହୁଛନ୍ତି, ରାମ, କ'ଣ ହେଲା ଯେ ତୁମର? ତ ତାଙ୍କ ଭିତରୁ କହୁଛନ୍ତି ସ୍ତ୍ରୀ ଲୋକମାନେ କି କାମିନୀ ଦେବୀ, ଆପଣ ତ ଏଠି ଅଛନ୍ତି, ହେଲେ ଘରର ସମସ୍ତ ଲୋକ କୁଆଡ଼େ ଗଲେ? ଅନୁଜ ଭାଇ, ରତନ ଭାଇ, ମାଧବୀ, ନିଧି ସମସ୍ତେ କୁଆଡ଼େ ଗଲେ? ତ କାମିନୀ ଏପଟ ସେପଟକୁ ଦେଖିଛନ୍ତି, କେହି ବି ନାହାନ୍ତି। କହୁଛନ୍ତି, ଆଚ୍ଛା, ସେମାନେ ଘରେ ଏତେ ଗୁଡ଼େ କାମ, ଜଲ୍ଦି ଜଲ୍ଦିରେ ଏମିତି ବାହାଘରଟା ହେଇଗଲା, ମୋତେ ଲାଗୁଛି ବୋଧେ କିଛି କାମରେ ବ୍ୟସ୍ତ ହେଇଯାଇଥିବେ, ଆଉ ଆମେ ଚାଲ ଏନ୍ଜୟ କରିବା। ତ ଠିକ୍ ସେତିକି ବେଳେ ଆସିଛନ୍ତି ଚିକି। ରାମ ମନେ ମନେ ଯେମିତି କହୁଛନ୍ତି, ଚିକି ତୁମେ କେଉଁଠି ଅଛ? ମେହେନ୍ଦି ଯଦି ହେଇଯିବ ଷ୍ଟାର୍ଟ, ହେଲେ ତୁମେ କ'ଣ ପାଇଁ ଆସିନ? ତ ଚିକି ଆସିଛନ୍ତି ପୁରା ହିରୋଇନ୍ ଷ୍ଟାଇଲରେ ଚଷମା ଲଗେଇକି। ତ ଏହା ଦେଖିକି ସମସ୍ତେ, ରୁହି କହୁଛନ୍ତି, ତୁ ଏଇଠି, ତୁ ଏଇଠି କ'ଣ ପାଇଁ ଆସିଛୁ? ତ ଚିକି କହୁଛନ୍ତି, ଆଉ କ'ଣ ଯେ କହୁଛୁ ରୁହି, ମୋ ସ୍ୱାମୀଙ୍କର ମେହେନ୍ଦି ହେବ, ମୁଁ ଆସିବିନି ତ ମେହେନ୍ଦି କେମିତି ହେବ? ତ ଜମା ସେମିତି କହନା, ଚୁପଚାପ ଏଠୁ ପଳା, ମୁଁ ତୋତେ କହୁଛି ଭଲରେ। ତ ରାମ କହୁଛନ୍ତି, ଚିକି କ'ଣ ଯେ? ନା ଓହୋ, ଇଂଲିଶ ମିଡ଼ିୟମ୍, ମୁଁ ପୁରୁଣା କାଳର ହିରୋଇନ୍ ନୁହେଁ ଯେ ସ୍ୱାମୀର ବାହାଘର ଆଉ କାହା ସହିତ ହେବାକୁ ଦେବି। ମୁଁ ଏ ଯୁଗର ହିରୋଇନ୍ ହେଲା, ମୋ ସ୍ୱାମୀର ବାହାଘର କାହା ସହିତ ମୁଁ ହେବାକୁ ଦେବିନି। ତ ଏହାପରେ ରୁହି କହୁଛନ୍ତି, ଆଇ। ତ କାମିନୀ କହୁଛନ୍ତି, ଯେତେ ଡ୍ରାମା କରିବାର ଥିଲା କରିଗଲୁ, ଆଉ ଡ୍ରାମା କରନି, ତୋତେ କହିଦେଉଛି। ତ ଚିକି କହୁଛନ୍ତି, ମୁଁ ଡ୍ରାମା କେଉଁଠି କଲି ଯେ ଜେଜେମା? ମୁଁ ତ ଯାଉଛି କେବଳ ମେହେନ୍ଦି ଲଗେଇବି ପ୍ରଥମେ। ତ କହିକି ସାଙ୍ଗେ ସାଙ୍ଗେ ସେ ମେହେନ୍ଦି ଗିନା ଆଣି ହାତ ଲଗେଇ ଦେଇକି ରାମ ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ହାତରେ ତାଙ୍କ ହାତ ଲାଗିଯାଇଛି। ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତମକୁ ମେହେନ୍ଦି ମୁବାରକ। ଆମ ଦୁଇ ଜଣଙ୍କର ମେହେନ୍ଦି ଏବେ ପୁରା ହେଇଗଲା ନା ତମେ ଚିକି, ମୁଁ ଆସୁଛି। ଦେଖିଛନ୍ତି ଯେମିତି କହୁଛନ୍ତି, ଚିକି ତମ ସହିତ ମୋର ଏମିତି ଆଦତ ହେଇଗଲାଣି ଯେ ମୁଁ ଆଉ ନିଜକୁ କେବେ ବଦଳେଇ ପାରୁନି। ତ କହିକି ସେ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ଯେମିତି ରୁହି ଡାକିବାକୁ ଲାଗିଛନ୍ତି, ରାମ ରାମ, କିନ୍ତୁ ସେ ଶୁଣିନାହାନ୍ତି, ସେଠାରୁ ପଳେଇ ଆସିଛନ୍ତି। ଏପଟେ ଚିକି ରୁମ୍ ଭିତରେ ବନ୍ଦ ହେଇକି କହୁଛନ୍ତି, କିଏ କେଉଁଠି ଅଛ? ପ୍ଲିଜ୍ କବାଟ ଖୋଲ, କବାଟ ଖୋଲ। ଇଂଲିଶ ମିଡ଼ିୟମ୍, ମୁଁ ଏ ରୁମ୍ରେ ବନ୍ଦ ହେଇକି ଅଛି, ପ୍ଲିଜ୍ କବାଟ ଖୋଲ, କିଏ କେଉଁଠି ଅଛ? ଚୋରମାନେ କହୁଛନ୍ତି, ଚାରିଆଡ଼େ ତ ଖୋଜି ସାରିଲେଣି, ଏ ଘରେ କିଛି ବି ମିଳୁନି। ନା କ'ଣ କରିବା ତାହେଲେ? ଚାଲୁନା ଆଗରେ କେଉଁଠି ଖୋଜିବା। ନା ସେତେବେଳୁ ତ ସେଇଆ ହିଁ କରୁଛେ, ଖୋଜୁଛେ ହିଁ ଘରେ, ନା ସିନ୍ଦୁକ ମିଳୁଛି ନା କିଛି ଜିନିଷ ହିଁ ମିଳୁଛି। ନା ତାହେଲେ କ'ଣ କରିବା? ନା ଆରେ ଏଇ ରୁମ୍ଟା ବନ୍ଦ ଅଛି, ଏଇ ରୁମ୍ଟା ଖୋଲିକି ଦେଖିବା କି? ଯେଉଁ ରୁମ୍ରେ ଚିକି ବନ୍ଦ ଅଛନ୍ତି, ସେଇ ରୁମ୍ରେ ସେ ଚାବି ନେଇକି ଯେମିତି ଖୋଲିବାକୁ ଯାଇଛନ୍ତି, ଠିକ୍ ସେତିକିବେଳେ ରାମ ଦେଖିଛନ୍ତି, ଆସିଛନ୍ତି, କହିଛନ୍ତି, କିଏ ତମେ? ଆରେ ମୁଁ ପଚାରୁଛି ବା, କିଏ ତମେ ମାନେ? ରାମଙ୍କର ପାଟି ଶୁଣିକି ଚିକି ଡାକିଛନ୍ତି, ଇଂଲିଶ ମିଡ଼ିୟମ୍ କବାଟ ଖୋଲ, ଇଂଲିଶ ମିଡ଼ିୟମ୍ କବାଟ ଖୋଲ। ତ ରାମ କହୁଛନ୍ତି, ମୁଁ ତୁମକୁ କ'ଣ ପଚାରୁଛି, ତଳେ ତ ଚାଲିଛି ଫଙ୍କସନ୍, ହେଲେ ତୁମେ ଉପରେ କ'ଣ କରୁଛ? ତ ଏଠି ତୁମେ କ'ଣ କରୁଛ? ତ ରାମ ଯେମିତି ଆସିକି ଏମିତି ପଚାରୁଛନ୍ତି, ପଛପଟୁ ଗୋଟେ ଜଣେ କ'ଣ ଲୋକଟି କ'ଣ କରୁଛନ୍ତି, ତାଙ୍କ ମୁଣ୍ଡରେ ଆଣି ଫୁଲ ତୋଡ଼ା ପିଟି ଦେଇଛନ୍ତି। ତ ରାମ କ'ଣ କରିଛନ୍ତି, ଯେମିତି ବେହୋସ ହେଇକି ପଡ଼ିଯାଇଛନ୍ତି, ଚିକି ଯାଇକି ଝରକା ପଟରେ ଦେଖିଛନ୍ତି ଆଉ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିଛନ୍ତି। ଇଂଲିଶ ମିଡ଼ିୟମ୍ କହିକି ମୁହଁରେ ହାତ ଦେଇ ଦେଇଛନ୍ତି। ଆଉ ଯେମିତି ଦେଖିଛନ୍ତି, ରାମ ପୁରା ବେହୋସ ହେଇକି ପଡ଼ିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।